ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ବ୍ରାଞ୍ଚକେ। ଆଉ ଫ୍ରେଣ୍ଡସ୍ ମାନେ ଟିକେ ବେଲା ଆଗରୁ ଭିଡ଼ିଓ ଘାଏ ସୁଟିଂ କଲି, ଟିକେ ଡିଷ୍ଟର୍ବାନ୍ସ ହେଲା ଯେ ମୁଇଁ ଆର୍ ଘାଏ ସୁଟିଂ କରୁଛେଁ। ତ ଇଟା ମାନେ ସେ 5 ପାଖାପାଖି ହେଲାନ। ପ୍ରିୟୁ ମାମା ଦ୍ୱିପହରେ ତାର ମାନେ ଶୁଇଲା ଘଣ୍ଟେ ଅଧେ, ତାପରେ ଉଠିକରି ସେ ତାମସା ଲଗେଇଛେ, ହଇରାଣ କରୁଛେ ମତେ। ତ ତାକେ ମୁଇଁ ବୋଇଲି, ଚାଲ ବେଟା, ଭିଡ଼ିଓ ବନାମା। ସେ ଭିଡ଼ିଓ ଯେତେବେଲେ ରେକର୍ଡ଼ିଂ କଲା ବେଲେ ଘାଏ ଉଠିକରି ଡିଷ୍ଟର୍ବ କଲା, ତ ମୁଇଁ ମୋତେ ମାଇଣ୍ଡ ଚେଞ୍ଜ ହେଇଗଲା। ତାପରେ ମୁଇଁ ଆର୍ ଘାଏ ଭିଡ଼ିଓ ଏଇଟା ଷ୍ଟାର୍ଟ କରୁଛେ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଥମ୍ବନେଲ୍ ଦେଖିକରି କିଛି ଆଇଡ଼ିଆ କରି ସାରବେନ ଯେ ଆଜି ବ୍ଲଗ୍ରେ ମୁଇଁ କାଣା ସେୟାର କରମି, କିଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ଟେ ଅଛେ। ତ ମାନେ ଚାଲୁନ୍ ବ୍ଲଗ୍କେ ଦେଖୁନ୍। ଆଉ ମୋର ଯେତେ ଭ୍ୟୁଅର୍ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍ ମାନେ ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। କମେଣ୍ଟଟେ ବାଧ୍ୟ କରବେ, ମୁଇଁ ସେଥିରୁ ମାନେ କିଛି ମୋତେ ବହୁତ ଆପ୍ରିସିଏସନ୍ ମିଲ୍ସି। ତାହେଲେ ଫ୍ରେଣ୍ଡ, ଚାଲୁନ୍ ଟପିକ୍ ଉପରେ କଥା ହେମା। ବେଶୀ କିଛି କହିଲେ ଟପିକ୍ ବହୁତ ଲମ୍ବା ହେଇଯାଏସି। ତ ମାନେ ଟପିକ୍ ଆଜି ହଉଛେ ଯେ ମାନେ ଲେଡ଼ିଜ୍ ମାନେ ସମସ୍ତେ ମାନେ ସ୍ୱାବଲମ୍ବୀ ହେବାର୍ କଥା, ନିଜର ଦୁଇ ପଇସା ନିଜେ କମାବାର୍ କଥା ଆଉ ନିଜର ଗୋଡ଼େ ନିଜେ ଠିଆ ହେବାର୍ କଥା। ତ ଇ ଜିନିଷ ଆସ୍ଲା କେନୁ, ହଠାତ୍ କରି ଇ ଜିନିଷଟା କେନୁ ଆସ୍ଲା, ଆର୍ ଯେ ମୁଇଁ ମାନେ ଦ୍ୱିପହରେ କାଁ ହେଲା ଯେ ବସି ପଡ଼ଲି ସେ ଟପିକ୍ରେ ମାନେ ଆପଣମାନଙ୍କ ସେ କଥା ହେବାର୍ ଲାଗି। ତ ସେ ଜିନିଷ ମୁଇଁ ଆଗ୍କେ ସେୟାର କରୁଛେ, ଶୁଣୁନ୍। ଦ୍ୱିପହରେ ବସଲି, ଗୋଟେ ଭିଡ଼ିଓ ମାନେ ବନେଇକରି ଅଧା ଛାଡ଼ି ଦେଇଛେ। ପ୍ରିୟୁ ମାମା କାନ୍ଦଲା ଯେ ତାକେ ଭୁର୍ତାଲି, ଫେର୍ ଇଟା ନେକ୍ସଟ ଫେର୍ ନୂଆ କରି ଭିଡ଼ିଓଟା ବନଉଛେ। ତ ଫ୍ରେଣ୍ଡସ୍, ଟପିକ୍ ଆସିଲା ଯେତେବେଲେ କେତେବେଲେ ଯେତେବେଲେ ମନିକେ ଗୋଟେ କଲ୍ଟେ ଆସିଲା। ଆପଣମାନେ ଜାଣିଛନ୍ ଫ୍ରେଣ୍ଡ, ମୁଇଁ ବହୁତ ସାନ ବ୍ଲଗରଟେ, ଆଉ ଯେ ମୁଇଁ ହେତେ ଉପରକେ ନି ଉଠବାର୍, ମୋର୍ ଭ୍ୟୁଅର୍ ବହୁତ କମ୍ ଅଛନ୍। କେଭେ କେନ୍ ମାନେ ଭିଡ଼ିଓ ଗୁଟେ ମାନେ ଭାଇରାଲ୍ ହେଲା ବେଲେ ଟିକେ ମାନେ ଭିଡ଼ିଓ ମାନେ ଭ୍ୟୁ ପଲେଇ ଆଏସି, ନହେଲେ ବେଶୀ ଭ୍ୟୁ ବି ନି ଆଇବା। ଷ୍ଟ୍ରଗଲିଂ ପିରିୟଡ଼ ଚାଲିଛେ। ତ ଇ ପିରିୟଡ଼ ଭିତରେ ବି କିଛି ଲୋକଙ୍କର ମୁଇଁ ମାନେ ସୌକିଆ ପର୍ସନ୍ ହେଇଯାଇଛେ, ମାନେ ସ୍ନେହୀ, ମାନେ ସ୍ନେହ ମିଲ୍ସି କିଛି ଲୋକଙ୍କର, କିଛି ଲୋକଙ୍କର ମୋର୍ ଉପରେ ଫେଥ୍ ରହେସି। ତ ଆଉ ଇଟା ଆଜି ଜର୍ଣ୍ଣି ନୁହେଁ, ସେ ମୋର୍ ଆଗରୁ ବହୁତ ଦିନ ମାନେ ଜର୍ଣ୍ଣି ଏ। ଯେ ଯଦି କିଏ ଗୋଟେ ପ୍ରୋବ୍ଲେମ୍ରେ ଫସଲା, ମୋର୍ ଚିହ୍ନା ଜନା ଲାଗେ ବାଗେ କିଏ ହେଲେ, ତ ସେମାନେ ମୋର୍ ସାଙ୍ଗେ ସେୟାର କରସନ୍, ମୁଇଁ ତାଙ୍କୁ ସଲ୍ୟୁସନ୍ ଦେସି। ଆଉ ମାନେ ମୁଇଁ ମାନେ ମୋର୍ ଦ୍ୱାରା ଯାହା ହେଇପାରସି ସେମାନଙ୍କୁ ହେଲ୍ପ କରସି। ତ ଆମର୍ ଲାଇଫ୍ଟା ଏନ୍ତା ମାନେ ସବୁବେଲେ ଚାଲ୍ସି। ତ ଫ୍ରେଣ୍ଡ ସାର୍କିଲ୍ ଭିତରେ ମାନେ ମୋର୍ ଜଣେ ଭଉଣୀଟେ ଅଛେ, ତାର୍ ଆଜି ମୋତେ ଦ୍ୱିପହର ବେଲା କଲ୍ ଆସିଲା। ତ ତାର୍ ସାଙ୍ଗେ ମୁଇଁ କଥା ହେଲି ଇଟା 2014 ମସିହା ପରେ। ତ ସେ ମାନେ ହଉଛେ ବେଲପାହାଡ଼ ସାଇଡ଼୍ର, ସେ ମୋର୍ ଭଉଣୀ ଆଏ। ତ ସେ ମୋତେ କଲ୍ କରିଥିଲା ଆଉ ମାନେ ଗୋଟେ ଅନ୍ୟ ନମ୍ବରରୁ। ତ ମୁଇଁ ଭାବିଲି ଏକ୍ୱାଗାର୍ଡ଼ ବାଲା ଫୋନ୍ କରିଛେ, ଆମର ଏକ୍ୱାଗାର୍ଡ଼ର ଫିଲ୍ଟର ଖରାପ ହେଇଛେ, ସେଟା ସେ ଚେଞ୍ଜ କରବାର୍ ଲାଗି କଥା ହେଇଥିଲୁ, ସେ ଆଇବାର ଥିଲା, ଫୋନ୍ କରିଛେ ବୋଲି ଭାବିଲି ମୁଇଁ। ଦେଖିଲା ବେଲକେ ମାନେ ସେ ନୁହେଁ, ସେ ଭଉଣୀ କହେଲା, ପରିଚୟ ଦେଲା। ମୁଇଁ କହିଲି କିଏ ବୋଲିକରି କହିଲି। ନାନୀ ବୋଲି ଯେତେବେଲେ କହିଲା, କିଏ କହୁଛ, ମୁଇଁ ଚିହ୍ନି ନି ପାରବାର୍। ତ ସେ ମୋତେ କହେଲା ମାନେ ଯେ ମୁଇଁ କହୁଛେଁ ବୋଲିକରି। ତ ତାର୍ ସାଙ୍ଗେ ମୁଇଁ କଥା ହେଲି। ସେ ମୋତେ ବୋଇଲା, ନାନୀ, ତୁଇ ବ୍ଲଗିଂ କରସୁ ବୋଲି ଜାନଲି, ହେଥିର୍ଲାଗି ମୁଇଁ ତୋର୍ ନିକେ କଲ୍ କରିଛେଁ, ମୁଇଁ ଦେଖ୍ସି ବୋଲିକରି କହେଲା। ସେ ମୋର୍ ଫେସବୁକ୍ ଫ୍ରେଣ୍ଡ ବି ମାନେ ଥିଲା, ଇହାଦେ ନାଇଁନ। ତ ତାକେ କିଏ କେନ୍ତା କହିଛନ୍ ଜାନିଛେ ସେ। ତ ସେ ମୋତେ କହିଲା ଯେ ହଁ କହ, କାଣା ତୋର୍ କାମ୍ ଅଛେ ବୋଲିକରି। ତ ସେ ମୋତେ ବୋଇଲା, ନାନୀରେ, ଆଉ ଯେ ମାନେ ମୋର ଗୋଟେ ପ୍ରୋବ୍ଲେମ୍ ଅଛେ, ସେଟା ମୁଇଁ ସେୟାର କର୍ମି ବେଲା, ଆଉ ସେଟା ତୁଇ ବ୍ଲଗ୍ରେ ଦେଇଦେବୁ ବୋଲିକରି ହିଁ ମୁଇଁ ତୋତେ ଫୋନ୍ କରିଛେଁ ବେଲା। ତ ମୁଇଁ ବୋଇଲି, କାଣା ସେଟା ମୋତେ କହ ବୋଲିକରି କହିଲି। ଦୁଷ୍ଟ ହଉଛୁ ରେ ମାମା, ତୁଇ ଏତେ ଦୁଷ୍ଟ ହଉଛେ ଆମର ପ୍ରିୟୁ କେଁ ଧର ଇନେ ସୁତି ଯେ କାଣା ବୋଲି ମୁଇଁ ଯେତେବେଲେ ତାହାକେ ପଚରାଲି, ତ ସେ ମୋତେ ବୋଇଲା ଯେ ନାନୀରେ, ଆଉ ମାନେ ମୁଇଁ ମୋର ଗୋଟେ ପ୍ରୋବ୍ଲେମ୍ଟେ ତୋର୍ ସାଙ୍ଗେ ସେୟାର କରମି, ତୁ ବ୍ଲଗ୍ରେ ମାନେ ସେୟାର କରିଦେବୁ ଆଉ ଲେଡ଼ିମାନଙ୍କୁ କିଛି ଗୋଟେ ଶିକ୍ଷା ମିଲୁ ବୋଲି ମୁଇଁ ଏଇଟା କହୁଛେଁ ବୋଇଲା। ତୁଇ ବନାସୁ ସେନ୍ତା ବ୍ଲଗ୍ ମାନେ, ମୁଇଁ ଦେଖିଛେଁ ତୋର୍ ସାଙ୍ଗେ ଲୋକ ପ୍ରୋବ୍ଲେମ୍ ସେୟାର କଲେ ସେୟାର କରସୁ ବୋଲିକରି, ସେଥିର୍ଲାଗି ମୁଇଁ କହୁଛେଁ ବୋଇଲା। ହଁ, ମୁଇଁ ବୋଇଲି, ହଁ ଠିକ୍ ଅଛି, କହ। ତ ସେ ତାର୍ ପ୍ରୋବ୍ଲେମ୍ ମୋତେ ବତାଲା ଯେ ସେମାନେ ଆକ୍ଚୁଆଲି ଲଭ୍ ମ୍ୟାରେଜ୍ କରିଥିଲେ ହଜବେଣ୍ଡ ୱାଇଫ୍ ଦୁଇ ଜଣ, ଆଉ ମାନେ ସେମାନଙ୍କର ଯୁଡ଼େ ଛୁଆ ଅଛନ୍, ଆଉ ସେମାନେ ବଢ଼ିଆ ବେଙ୍ଗଲୋରରେ ରହେସନ୍। ତାଙ୍କର୍ ଲାଇଫ୍ ବହୁତ ବଢ଼ିଆ ତାର୍ ମାନେ ଚାଲିଥିଲା, ବହୁତ ବଢ଼ିଆ ଚାଲିଥିଲା। କିନ୍ତୁ କରୋନା ଯେତେବେଲେ ଆସିଲା, ତାପରେ କରୋନା ପିରିୟଡ଼ର ମାନେ ଟିକେ ଠିକ୍ଠାକ୍ ହେଲା କି ସେମାନେ ସେନୁ ଆସିକିରି ୱାର୍କ ଫ୍ରମ୍ ହୋମ୍ରେ ରହିଲେ। ତାପରେ କାଣା ଅସୁବିଧା ହେଲା ଯେ ତାଙ୍କର ଜବ୍ଟା ପଲାଲା। ଜବ୍ଟା ଯେତେବେଲେ ପଲାଲା, ତ ତାର ହଜବେଣ୍ଡର। ତ ସେତେବେଲେ ସେମାନଙ୍କର ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଲା, କିନ୍ତୁ ଯେନ୍ ମନି ମାନେ ଥିସି, ସେ ମନିରେ ସେମାନେ ଚଳିଲେ। ତାପରେ ବେଶୀ ଟାଇମ୍ ଜବ୍ଲେସ୍ ହେଇକରି ବି ସେ ନି ରହି, ତାଙ୍କୁ ଆଉ ଗୋଟେ ଜବ୍ ବି ମିଲିଗଲା। ତାପରେ କରୋନା ପିରିୟଡ଼ ବାହାରେ ତାପରେ ସେ ଯାଇକରି ଜବ୍ ଜଏନ୍ କଲେ। ସେମାନେ ଫେର୍ ବାଙ୍ଗଲୋରରେ ତାଙ୍କର ରହା ରୁହି ଚାଲିଲା, ସେମାନେ ବଢ଼ିଆ ସେ ରହିଲେ। ଆଉ 6-7 ମାସ, ମାନେ ବର୍ଷେ ଆଗରୁ, ବର୍ଷେ ପାଖାପାଖି ହଉଛେ, ତାଙ୍କର ତାର୍ ମାନେ ଫେର୍ ଡିଷ୍ଟର୍ବାନ୍ସ ବହୁତ ଜୋର ହେଲା। ବହୁତ ଜୋର ଡିଷ୍ଟର୍ବାନ୍ସ ହେଲା, କାରଣ ନୂଆ କମ୍ପାନୀ ଯେନ୍ ଜଏନ୍ କଲେ, ମାନେ ତାଙ୍କୁ ଯେତେବେଲେ କମ୍ପାନୀ ଜମ୍ପ କରାହେସି, ମାନେ କେତେ ପରସେଣ୍ଟ ଗୋଟେ ମାନେ ସାଲେରୀ ବଢ଼ିକରି ମାନେ ଅଫର୍ କରାହେସି। କିନ୍ତୁ ନିଜର ପାଖେ ଯଦି ଜବ୍ ନେଇଥିବା, ଯଦି କମ୍ପାନୀରୁ ମାନେ ଯଦି ଛଟେଇ ହେଇଯାଇଥିବେ ବୋଇଲେ ଆଉ ଥରେ ଜବ୍ ଜଏନ୍ କଲା ବେଲକେ ପ୍ରୋବ୍ଲେମ୍ ହେସି। ତ ତାଙ୍କୁ ବେଶୀ ମାନେ ଯେନ୍ ଆଗର କମ୍ପାନୀରେ ଯେତିକି ଇନକମ୍ କରୁଥିଲେ, ସେଥିରୁ ତାଙ୍କୁ କିଛି ପଇସା କମ୍ ମିଳିଲା। ଫେର୍ ବି ଜବ୍ ଜଏନ୍ କରବାର୍ ଲାଗି ବାଧ୍ୟ, ଯେହେତୁ ଯୋଡ଼େ ଛୁଆ ଅଛନ୍, ଆଉ ଯେ ବ୍ୟାଚଲର୍ ଥିଲେ ବି ତ ଜଣେ ଚାକିରି କରି ଜାଣିଛେ ବୋଲେ କର୍ମି ବୋଲବା। ତ ଜଏନ୍ କଲେ, ପଇସା ଟିକେ କମ୍ ମିଳିଲା। ଆଉ ତାପରେ ତାଙ୍କର କାଣା, ତାଙ୍କର ପରିବାରରେ ସବୁ ଠିକ୍ଠାକ୍ ଚାଲିଛେ, ଯେ ଯାର ବଢ଼ିଆ ସେ ରହେସନ୍। କିନ୍ତୁ ଇ ତାଙ୍କର ବୋଧେ ସ୍ନେହ ଏ କି ଦେଖେଇ ହେବାର୍ ଲାଗି ଏ, ମୁଇଁ କିଛି କହି ନି ପାରେ। ଇ ତାଙ୍କର ପରିବାରକେ ଟିକେ ଟିକେ ହେଲ୍ପ, ମାନେ ମଝିରେ ମଝିରେ ପଇସା ପତର ହେଲା, କେନ୍ କପଡ଼ା ଲତା ହେଲା, କାଣା ହେଲା, ଦିଆ ଥୁଆ ତାଙ୍କର ଟିକେ ମାନେ ଚାଲସି। ତ ମାନେ ପରିବାର ବୋଇଲେ ହଉଛେ ତାଙ୍କର ମାନେ ସେ ଜେଣ୍ଟର ତାଙ୍କର ତାର ସେ ଲୋକର ତାର ମାନେ ତାଙ୍କର ଘରର ପରିବାରକେ। ତ ଇ ତୁଇ ଯେହେତୁ ନିଜର ପରିବାର କରିଛୁ, ତ ନିଜର ମାନେ ଯେହେତୁ ପଇସା କମ୍ ହଉଛେ, ଯୁଡ଼େ ଛୁଆ ଅଛନ୍, ଛୁଆଙ୍କର ସ୍କୁଲିଂ ହେଲା, ନିଜର ଘରର ମେଣ୍ଟେନାନ୍ସ ହେଲା, ଛୁଆମାନଙ୍କର ଖାନା ପିନା ହେଲା। ଆଜିକାଲି ଛୁଆ ପିଲା କେତେ ଦୁଷ୍ଟ ହଉଛେ ଦେଖୁନ୍, ଛୁଆ ପିଲା ହେଲା, ଆଜିକାଲି ମାନେ ସବୁ ଜିନିଷରେ ମାନେ ଖର୍ଚ୍ଚା ବର୍ଚା ବହୁତ ବଢ଼ି ଯାଉଛେ। ତ ସେ ଖର୍ଚ୍ଚା ବର୍ଚା ଯଦି ମେଣ୍ଟେନ୍ କରିନି ହଉଛେ ବୋଇଲେ ନିଜେ ସବୁ ଜିନିଷ ଭାବିକରି କରବାର୍ କଥା। ମୁଇଁ ନି କହିବାର୍ ଯେ ହେଲ୍ପ ନି କର ବୋଲିକରି, କିନ୍ତୁ ଭାବିକରି କରବାର୍ କଥା। ନାଇଁ ଭାବିକରି ମାନେ ସେ ଯେନ୍ ଷ୍ଟେପ୍ ନେଲା ଭିତରେ କାଁ ହେଲା, ତାଙ୍କର ଛୁଆ, ତାଙ୍କର ମିସେସ୍ ସବୁ ନେଗ୍ଲେକ୍ଟ ହେଲେ। ନେଗ୍ଲେକ୍ଟ ହେଲା ବେଲେ ଆଜିକାଲି ତ ଲୋକ ଜାଣିଛନ୍ ସମସ୍ତେ, ମାନେ ରିଆକ୍ଟ କରବାରଟା ସଭେ ଶିଖିଛନ୍, ଆରୁ ସବୁ ସମସ୍ତେ ସବୁଥିରେ ଆଡ଼ଜଷ୍ଟ ନାଇଁ କରବାର୍ ନ। ଆର୍ ଜମାନା ବି ଗଲାନ, ରିଆକ୍ଟ ନି କଲେ ବି ନି ଚଲେ। ଆଗରୁ ଯେନ୍ତା ମାନେ ଦଳିତ କରିକି ରଖୁଥିଲେ ହଜବେଣ୍ଡ ମାନେ ୱାଇଫ୍ ମାନଙ୍କୁ, ସେ ଜମାନା ଆଉ ନାଇଁନ। ତ ବେଲେ ସେ ଏଥର ରିଆକ୍ଟ କଲେ, ରିଆକ୍ଟ କରି ଗଲା ମାନେ ଝଗଡ଼ା ଝାଟି ହେଲା। ଧୀରେ ଧୀରେ କରି ଏତେ ଜୋର ଝଗଡ଼ା ବଢ଼ିଲା ଯେ ସେ ତାପରେ ଲାଷ୍ଟ ଦୁଇ ଛୁଆ ଧରିକରି ତାର୍ ମା ଘର ସେ ଭାଗି ଆଇଲା। ଭାଗି ଆଇଲା, କିଛି ଦିନ ରହିଲା, ବହୁତ ଡିପ୍ରେସନରେ ରହିଲେ ଦୁଇ ଜଣ, ଝଗଡ଼ା ଝାଟି ହେଲା, ଶାଶୁଘରୁ ବହୁତ କଥା ଶୁଣବାକେ ମିଳିଲା, ମା ଘର ପାଖ ପଡ଼ିଶା କିଛି କିଛି ଜାନିକରି ମାନେ କଥାବାର୍ତ୍ତା ଶୁଣବାକେ ଶୁନାଲେ ତାକେ, ବହୁତ କିଛି ସେ ଷ୍ଟ୍ରଗଲ୍ କଲା। ତାପରେ ସେ ମାନେ ବହୁତ ଖରାପ ଜିନିଷ ବି ଭାବି ଦେଇଥିଲା ନ ଲାଇଫ୍ରେ, ଅଲଗା ଖରାପ ଷ୍ଟେପ୍ ନେଇଯିମି ବୋଲିକରି। ତାପରେ ଛୁଆକର ମୁହଁ ଦେଖିକରି ରହିଲା। ତାପରେ ଇ ଭିତରେ ତାର ଗୋଟେ ସାଙ୍ଗ ସାଙ୍ଗେ ତାର ଦେଖା ହେଲା। ତ ତାର ସାଙ୍ଗ ସାଙ୍ଗେ ଯେତେବେଲେ ସେୟାର କଲା ତାର ସବୁ ପ୍ରୋବ୍ଲେମ୍, ତାର ସାଙ୍ଗ କହିଲା, ତୁଇ କାଣା ସଫିସିଏଣ୍ଟ ନୁହେଁ କାଁ? ତୁଇ କାଣା ପାଠ ନି ପଢ଼ି କାଁ? ସତ କଥା କହେମି ବୋଇଲେ ଫ୍ରେଣ୍ଡ, ସେ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ ତାର ରିଜ୍ୟୁମ୍ ଘା ମୋତେ ଦେଇଥିଲା ବି ଟିଟଲାଗଡ଼େ ପକାବାର୍ ଲାଗି। ଆଉ ଯେ ତ ସେ ମୋତେ କହିଲା, ମାନେ ନାନୀ, ମୁଇଁ ଚାକିରି କରୁଥିଲି, ମୋତେ ଚାକିରି ଛଡ଼େଇ ଦେଲେ ଇ। ଆଉ ଯେ ସିଏ ଆକ୍ଚୁଆଲି ସେ କରୁଥିଲା ଚାକିରି ମୁମ୍ବାଇରେ, ତ ତାକେ ଚାକିରି ଛଡ଼େଇ ଦେଲେ ଆଉ ତାକେ ତାର୍ ପରେ ନେଇକରି ପଲାଲେ ସେନ୍କେ ବେଙ୍ଗଲୋରକେ। ତ ମାନେ ବେଙ୍ଗଲୋର ଗଲେ, ସେନେ ରହିଲେ। ତ ସେ ଭିତରେ କାଣା ହଉଛେ, କାଁ ହେଲା ଏନ୍ତା ହଉଛୁ, ବହୁତ ଦୁଷ୍ଟ ହଉଛେ। ତ ମାନେ ତାର ବିହା ତ ହେଲା। କାଁ ହେଲା ଏନ୍ତା ହଉଛୁ ରେ ବୁଇ? ଇ ଡିଷ୍ଟର୍ବ କରୁଛେ ଫ୍ରେଣ୍ଡ, ଟିକେ ରହୁନ୍। ତ ଫ୍ରେଣ୍ଡ, ମାନେ କାଣା ହେଲା କି ସେ ତାଙ୍କର ଭିତରେ ବହୁତ ଡିଷ୍ଟର୍ବାନ୍ସ ଯେତେବେଲେ ତାର୍ ଫ୍ରେଣ୍ଡକେ ଯେତେବେଲେ କହିଲା, ତାର୍ ଫ୍ରେଣ୍ଡ ବୋଇଲା, ତୁଇ ତ ନିଜେ ପାଠ ସାଠ ପଢ଼ିଛୁ, ଆର୍ ଯେ ତୁଇ କାଁ ହେଲା ଯେ ବସି ରହିଛୁ? ବୋଲେ ସେ ବୋଇଲା, ଏତେ ଦିନ ଗ୍ୟାପ୍ ହେଲାନ, ମୋତେ ଆର୍ କିଏ ଚାକିରି ଦେବା? ଇହାଦେ ତ ଦେଖୁଛୁ ଚାକିରି ବାକିରି ମିଲବାନି ବୋଲିକରି। ତାପରେ ଯୁଡ଼େ ଛୁଆର ରେସ୍ପନ୍ସିବିଲିଟି କାହାକେ ଦେମି ଆର୍ ମୁଇଁ ଚାକିରି କର୍ମି ବେଲା। ତ ସେ ବୋଇଲା, ତୁଇ ଚାକିରି ନି କଲେ ଚଲବା, କିଛି ଗୋଟେ ବିଜନେସ୍ କରିପାରିବୁ, ତୋର ଛୁଆମାନଙ୍କୁ ଧରିକି ରଖିକରି କରିପାରିବୁ ବୋଲିକରି କହିଲା। ତାର ଛୁଆମାନେ ଦୁଇଟା ସ୍କୁଲ ଗଲେନ, ବାକି ଛୋଟ ଏଜର, ସେମାନେ ମାକେ ଖୋଜବେ କେତେ କମ୍ ଟାଇମ୍ ରହିକରି ଆସିଲା ପରେ। ତ ତାରପରେ ଏଥର ତାର ସାଙ୍ଗ ସାଙ୍ଗେ ସେ କଥାବାର୍ତ୍ତା ହେଲା, ତାପରେ ତାର ହଜବେଣ୍ଡ ସାଙ୍ଗେ କଥା ହେଲା, ଆଉ ସେମାନେ ଗୋଟେ ସଲ୍ୟୁସନ୍ଟେ କାଢ଼ିଲେ। ତାର ହଜବେଣ୍ଡକେ ବୁଝାଲା ସେ। ତାପରେ ସେ ବୋଇଲା, ମୋତେ 6 ମନ୍ଥର ଟାଇମ୍ ଦରକାର, ମୁଇଁ ଗୋଟେ ଷ୍ଟେପ୍ ନେବାକେ ଚାହୁଁଛେ, ଆଉ ସେଥିରେ ଯଦି ସକ୍ସେସ୍ ନି ହେଲି ତାହେଲେ ଦେଖମା ଆଗକେ କାଣା କର୍ମା ଯେ ବୋଲିକିରି କହିଲା। ତାପରେ ସେ ପଲାଲା ବେଙ୍ଗଲୋର। ସବୁ ବୁଝାମଣା ହେଇକରି ବେଙ୍ଗଲୋର ଗଲେ। ଗଲା ପରେ ତାପରେ ସେ ଗୋଟେ ଛୋଟେ କେଫେ ଖୋଲିଲା। କେନୁ ଖୋଲିଲା? ତାର ଘରୁ ଏକା ସେ ଖୋଲିଲା। ଘରୁ ଏକା ଖୋଲିଲା ବେଲେ ସବୁ ମାନେ ଏକଦମ ଛୋଟଟେ ଷ୍ଟଲ୍ ନେଇଥିଲା, ଯେନେ କି ସବୁ ରଖବାରଟା ସୁବିଧା ନେଇଥାଇ। ତ ମାନେ ସେ ଘରୁ ସାମାନ ପତ୍ର ବୁହା ବୁହି ବି କରା ପଡ଼େ, ସ୍କୁଟିରେ ବୁହା ବୁହି ବି କରେ, କିଛି ଜିନିଷ ଘରୁ ପ୍ୟାକ୍ କରିକରି ଜିନିଷ ଧରିକରି ଯାଏ। ଏନ୍ତା କରିକରି ସେ ବେକରୀ ଆଇଟମ୍ କିଛି ଆର୍ କେଫେ କରିକରି ଚାହା କଫି ଏନ୍ତା ବିକି ବସଲା। ବିକି ବସଲା, ଦୁଇ ଛୁଆକେ ନେଇକରି ଯା, ସେନେ ରଖିକରି ଏକା ସେ କରି ବସଲା।
ତ ତାର୍ ଛୁଆମାନେ ସ୍କୁଲରୁ ଆସିଲେ ବେଲେ ଛୁଆମାନଙ୍କୁ ଧରି ମାନେ ସେନ୍କେ ତାର୍ ମାନେ ପହଞ୍ଚେଇ ଦଉ, ମାନେ ଆନି ପକଉଥିଲା ସେ, ଯେନ୍ତା କରି ସେ ସୁବିଧା କରୁ। ଏନ୍ତା କରିକିରି ସେ ତାର୍ ମାନେ କରି ବସଲା। କରି ବସିକରି ମାନେ ଆଶ୍ଚର୍ଯ୍ୟର କଥା, ସେ ପରିଶ୍ରମ କଲା, ବହୁତ ହଇରାଣ ବି ହେଲା, ବହୁତ ମାନେ କିଛି ଦିନ ନାଇଁ ଚଲଲା, ମାସକୁଟା ନାଇଁ ବି ଚଲଲା, ପୁରା ମୁଡ଼େ ହାତ ଦେଇକରି ବସବାକେ ପଡ଼ଲା। ତାପରେ କି ହଠାତ୍ କରି କେନ୍ତା କରି ଗୋଟେ ଭାଗ୍ୟ ଉଦୟ ହେଲା, ଚଲଲା। ଆଉ 6 ମାସ ଭିତରେ ସେମାନେ ଏତେ ବଢ଼ିଆ ଗ୍ରୋଥ୍ କଲେ, ସେ ଏତେ ବଢ଼ିଆ ପଇସା ତାର୍ ମାନେ କମାଲା ଯେ ଇହାଦେ ତାଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଭଲ୍ ଅଛେ। ସେ ବହୁତ ବଢ଼ିଆ କମଉଛେ, ତାର୍ ହଜବେଣ୍ଡକେ ଫାଇନାନ୍ସିଆଲି ସପୋର୍ଟ କରିପାରୁଛେ ଆର୍ ସେମାନେ ବହୁତ ବଢ଼ିଆ କଣ୍ଡିସନ୍ରେ ଅଛନ୍। ତ ସେ ମୋତେ ବେଲା ଏ ମେସେଜଟା ସମସ୍ତଙ୍କୁ ଦେଇଦେଇଛେ, ଯେନ୍ ଲେଡ଼ିମାନେ ବେକାରୀ ବଇଛନ୍ ସେମାନେ ମାନେ କିଛି ଶିକ୍ଷା ପାଉନ୍ ଯେ କୌଣସି ବି ପରିସ୍ଥିତି ତାର୍ ମାନେ ଜୀବନରେ ଫେସ୍ କରବାକେ ପଡ଼ିପାରେ। ମାନେ କରୋନା କାଣା ନି ଶିକ୍ଷା ଦେଲା। ତ ମାନେ କୌଣସି ବି ପରିସ୍ଥିତି ମାନେ ଜୀବନରେ ଆସିପାରେ, ଯେତେ ଧନୀ ହେଇଥାଉ, ଯେତେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇଥାଉ, ଯେତେ ଯାହାର ସୁବିଧା ହେଇଥାଉ, ଅସୁବିଧା ହେଇଥାଉ, ଯାହା ବି ହେଇଥାଉ। ତ ଆଗରୁ କାଁ ହେଲା ଯେ ଆମେ ଚେତି କରି ନି ରହେମା। ତ ମୁଇଁ ବି ଫ୍ରେଣ୍ଡ ଆପଣମାନଙ୍କୁ କହିବାକେ ଚାହୁଁଛେ ଯେ ମୁଇଁ ବହୁତ ଲୋକଙ୍କର କଣ୍ଟାକ୍ଟ ପାଇଛେଁ ଯେନ୍ମାନଙ୍କର କରି କିଛି ବି ଅସୁବିଧା ନେଇଥାଏ, ସିଲେଇ କରସନ୍ ଆଉ ନିଜର ଦୁଇ ପଇସା ହାତକେ ରୋଜଗାର କରସନ୍। ଯେନ୍ମାନଙ୍କର କିଛି ବି ଅସୁବିଧା ନେଇଥାଏ, ଘରେ ଶାଢ଼ୀ ପଟା ରଖିକରି ସେଲ୍ କରିବେ। ଆଉ କେଡ଼େ କେଡ଼େ ଲୋକର ମିସେସ୍ମାନଙ୍କୁ ମୁଇଁ ଦେଖିଛେଁ ବ୍ୟୁଟି ପାର୍ଲର ଖୋଲସନ୍, ବ୍ୟୁଟି ପାର୍ଲର ଖୋଲିକରି ନିଜର ପଇସା ନିଜେ ଇନକମ୍ କରସନ୍। ଆଉ କିଛି ଲୋକମାନେ ଟ୍ୟୁସନ୍ ପଢ଼ାସନ୍, କିଛି ଲୋକମାନେ ଚାକିରି କରସନ୍, ମାନେ ଯେ ଯାହା ତା ଦ୍ୱାରା ଯାହା ହେଇପାରିଲା କରସନ୍। କିଛି ଲୋକ ହୋଟେଲ ଖୋଲସନ୍, ଡ୍ରେସ୍ ଦୋକାନ ଦେସନ୍, ବହୁତ କିଛି ହେସି। ତ ମାନେ ଆମେ କାଁ ହେଲା ଯେ ପଛଘୁଞ୍ଚା ନେମା? ତ ଯେନ୍ମାନଙ୍କର ବି ମାନେ ଅସୁବିଧା ଥାଉ, ଅସୁବିଧା ଥାଉ, ଯାହା ବି ହଉ, ଯାହା ଦ୍ୱାରା ଯଦି ହେଇପାରୁଛେ ବୋଲେ ଦୁଇ ପଇସା ନିଜେ ଇନକମ୍ କରବାର୍ କଥା। ଆଉ ଯେ ମାନେ ହଜବେଣ୍ଡ ୱାଇଫ୍ ଭିତରେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବାହାରି କରି ମାନେ ଯଦି ହଜବେଣ୍ଡର ନାଇଁ ହେଇପାରୁଛେ ବୋଲେ ସେ କେନୁ ଆନବାର୍ ଆପଣମାନଙ୍କୁ ତାର୍ ମାନେ ମ୍ୟାନେଜ୍ କରବା। ତ ଆପଣ ତାକେ ଟିକେ ସହଯୋଗ କରୁନ୍। ଯଦି ସେ ଫାଲତୁ ରାସ୍ତାରେ ଯାଇକରି ପଇସା ଖରାପ କରୁଛେ, କି ଯଦି ମାନେ ସେ ଯଦି ମାନେ ଭୁଲ ଷ୍ଟେପ୍ ନେଇକରି ଖରାପ କରୁଛେ ପଇସା, କି ଯଦି ମଦ ପାଏନ୍ ପିଉଛେ, ମାନେ ପଇସା ନଷ୍ଟ କଲା, କି ମାନେ ତାର୍ ଯଦି ମାନେ ସବୁ ଦେଇ ଦଉଛେ, ତାର୍ ନିଜର ମାନେ ମା ବୁଆ ଘର ଦ୍ୱାର ସମସ୍ତଙ୍କୁ ସବୁ ଦେଇ ଦଉଛେ, ମାନେ ନିଜର ୱାଇଫ୍କେ ଛୁଆମାନଙ୍କୁ ନେଗ୍ଲେକ୍ଟ କରୁଛେ ବୋଇଲେ ସେଟା ଦୁସରା କଥା, ମାନେ ତାର୍ ଲାଗି ଅଲଗା ରାସ୍ତା ଅଛେ। କିନ୍ତୁ ଯଦି ଜଣେକର ମାନେ ଯଦି ଜେନୁଇନଲି ପଇସା ନାଇଁ ହେଇପାରୁଛେ ଆର୍ ସେ ଯଦି ନାଇଁ କରିପାରୁଛେ ବୋଇଲେ ତାହାର୍ ଲାଗି ତାକେ ସପୋର୍ଟ କରବାର୍ କଥା। ଆର୍ ଯେକୌଣସି ବି କଣ୍ଡିସନ୍ ହଉ, ଗୋଟେ ଲେଡ଼ିଟେ ଯଦି ଦୁଇ ପଇସା କମାଲେ କ୍ଷତି କାଣା ଅଛି? ତ ମାନେ ଗାଁ ଗହଳିରେ ଦେଖିବେ ମାୟା ଗଛ ଥିସି, ଲେମ୍ବୁ ଗଛ ଥିସି, କାର୍ ଘରେ ତେତେଲ୍ ହେଲା, କାର୍ ଘରେ ମାନେ ଶାଗ୍ ହେଲା, କାର୍ ଘରେ ମାନେ କୁନ୍ଦୁରୁ ଫଳଲା, କାଣା ଫଳଲା, ଫଲ୍ ମୂଲ୍ ପନିପରିବା ଏଇଟା ସବୁ ଯେନ୍ ବାରିଆଡ଼େ ଫଳଲା ଜିନିଷ୍ ବି ବିକି କରି ଲେଡ଼ି ମାନେ ଦୁଇ ପଇସା କରସନ୍। କୁକୁଡ଼ା ରଖିଛନ୍, ଅଣ୍ଡା ବିକିଦେବେ, ପଇସା କରବେ, କୁକୁଡ଼ା ବିକିଦେବେ, ପଇସା କରବେ, ଗୁରସ୍ ବିକି କରି ପଇସା କରସନ୍। ତ ସେମାନେ ଯେନ୍ ଦୁଇ ପଇସା ରଖିଦିସନ୍, ସୁବିଧା ଅସୁବିଧା ହେଲ୍ପ କରସନ୍, ନିଜର ସୁନା ସୁନି ଘିନବେ, ତାପରେ ହେଲା ଛୁଆ ପିଲାର କେତେବେଲେ ଦରକାର ପଡ଼ଲା ଦେଲେ, ନିଜର ମାନେ ସେଲ୍ଫ ସଫିସିଏଣ୍ଟ ହେଇକରି ସେମାନେ ଚଲସନ୍। କେତେବେଲେ ତାଙ୍କର ମାନେ ପେନା ପେନା ପଇସା ସେମାନେ ରଖିଦିସନ୍, ଯେନ୍ଟାକି ଆମେ ଆମର ପାଖେ ଆଭେଲେବୁଲ୍ ନେଇଥାଏ। ତ ସେମାନେ ବହୁତ ଇଣ୍ଟେଲିଜେଣ୍ଟ ଆନ୍, ପାଠ କମ୍ ପଢ଼ିଲେ ବି ବହୁତ ଇଣ୍ଟେଲିଜେଣ୍ଟ ଆନ୍। ଦୁଇ ପଇସା ନିଜେ ଘରେ ଯଦି କରି ହଉଛେ ବୋଇଲେ କାଁ ହେଲା ଯେ ନି କରବେ? ତ କୌଣସି ଜିନିଷ କରବାଟା ମୋର୍ ହିସାବରେ ମାନେ ଲାଜର କଥା ନୁହେଁ। ସେ ଯଦି ଭୁଲ କାମ ନି କରବାର୍ ଆମେ ଲାଜର କଥା ନୁହେଁ। ସେ ଯଦି ଜଣେକର ହେଇପାରିଲା ବେଲେ ଭଲ୍ କରି କରବା ଜିନିଷ, ନାଇଁ ହେଇପାରିଲା ସେ କମ୍ରୁ ବି କରବା। ମନେକର ଡିଭୋର୍ସି ଲେଡ଼ିଟେ ଅଛି, ତାର ପାଖେ ପଇସା ନିନ, ତ ସେ ବରା ସିଙ୍ଗଡ଼ା ଘରେ ଛାନି କରି ବି ନେଇକରି ବାହାରେ ବିକବା ବେଲେ ବି ଲାଜର କଥା ନୁହେଁ ସେ। ତ ମାନେ ସେ ସ୍ୱାବଲମ୍ବୀ ହେବାଟା ଜୀବନରେ ବହୁତ ଜରୁରୀ ଏ। ମାନେ ଯେ ଯଦି ପସିବୁଲ୍ ହେଇପାରୁଛେ ତ ଆମର୍ ନିଜର ମୂଲ୍ୟବାନ ସମୟକେ ଆମେ ମାନେ ବେକାର ନାଇଁ କରି କରି ମାନେ କିଛି କରବାରଟା ପସିବୁଲ୍ ଯାହା ଦ୍ୱାରା ହେଇପାରୁଛେ କରବାରଟା ଭଲ୍ ଏ। ସମସ୍ତଙ୍କୁ ତାହା ବୋଲି ଫୋର୍ସ ନି କରାହୁଏ, ଯାହାର ସୁବିଧା ହେଲା, ଯାକେ ଇଚ୍ଛା ଲାଗଲା, ତାର୍ ମାନେ ସେ କରବାର୍ କଥା। ତ ସେ ଯେନ୍ କହେଲା, ମେସେଜଟା ଦେଲା ଯେ ଯଦି ମାନେ ଇଲିଟରେଟ୍ ମାନେ କିଛି କରିପାରୁଛନ୍, ମାନେ ଆମେ ମାନେ ହସି ଖୁସି କରି ଜିନ୍ଦଗି ବଢ଼ିଆ ବିତୁଛେ ବୋଲି ବସିକରି ଯେନ୍ କଟୁଛୁଁ, ମାନେ ଟାଇମ୍କେ ୱେଷ୍ଟ କରିଦଉଛୁଁ, ତ ସେଟା ହଉଛେ ଆମର୍ ମାନେ ମୂର୍ଖପଣିଆ। ଆମେ ଯଦି ଦୁଇ ପଇସା ନିଜରଟା ନିଜେ ଯଦି ମାନେ କମେଇ ପାରୁଛୁଁ, ଯାହାର ହଜବେଣ୍ଡର ଏନଫ୍ ମନି ନାଇଁନ ବୋଇଲେ ସେ ଯଦି ମାନେ କମେଇ ପାରୁଛେ ଦୁଇ ପଇସା ବୋଇଲେ ବହୁତ ଭଲ୍ କଥା, ସେଥିରେ ଲାଜ ସରମ କିଛି ନିନ। ତ ମାନେ ସେ ସବୁ ଜିନିଷକେ ତାର୍ ମାନେ ଭାବି ଚିନ୍ତି କରି ନିଜର ଷ୍ଟେପ୍କେ ନିଜେ ଆଗକେ ବଢ଼େଇ କରି ବେଳ ହୁଁ ସାବଧାନ ହେଇଯିବାରଟା ଭଲ୍ ଏ ବୋଲିକରି ସେ କହିଲା। ମୁଇଁ ବି ହେଇ କଥା ହିଁ ଆପଣମାନଙ୍କୁ କହୁଛେଁ। ଯେନ୍ ଲେଡ଼ି ମାନେ ତାର୍ ମାନେ ହାଫ୍ସି କେଚି ସବୁବେଲେ ହଉଥିସନ୍, ମୋର୍ ହଜବେଣ୍ଡ ଇଟା ନି କରିଦେଲା, ସେଟା ନି କରିଦେଲା, ସେଟା ନି କରିଦେଲା, ନି ହେଲା ଇଟା, ସେଟା ନି ହେଲା, ମତେ ନେଗ୍ଲେକ୍ଟ କରୁଛେ, ଛୁଆକେ ନେଗ୍ଲେକ୍ଟ କରୁଛେ। ତ ଫ୍ରେଣ୍ଡସ୍, କାଁ ହେଲା ଯେ ଆମେ ତାକେ ଟିକେ କଣ୍ଟ୍ରିବ୍ୟୁଟ୍ ନି କର୍ମା? ଆମେ କାଁ ହେଲା ଯେ ଦୁଇ ପଇସା ଇନକମ୍ ନି କର୍ମା? ମୋର୍ ଧୁରନ୍ଧର କାଏଁ ଟ୍ରାଇପଡ଼ ହଲେଇ ଦଉଛେ। ତ ଆମେ ଯଦି ଚାହେମା ଦୁଇ ପଇସା ନିଜେ ବି କମେଇ ପାର୍ମା, ନିଜର ଗୋଡ଼େ ନିଜେ ଠିଆ ହେଇକରି ମାନେ ହଜବେଣ୍ଡକେ ବି ସପୋର୍ଟ କରି ପାର୍ମା ଆଉ ନିଜେ ବି ଶାନ୍ତିର ଜୀବନଟେ ଜିଇଁ ପାର୍ମା। ତ ସେ ମାନେ ଆଜିର ବ୍ଲଗ୍କେ ଏଇଠାନେ ରଖୁଛେଁ, ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା, ନହେଲେ ଇହାଦେ ଭୂମିକମ୍ପ ହେଇଯିବା ମୋର ଝିଅ ଯେନ୍ତା ହଉଛେ ଯେ। ଆଉ ତାହେଲେ ଫ୍ରେଣ୍ଡସ୍ ରହୁଛେଁ, ବାଏ।